ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୃଷ୍ଣାନନ୍ଦପୁର ପଞ୍ଚାୟତ। ଏହି ପଞ୍ଚାୟତ ଜିଲ୍ଲାର ଏକ ବିକଶିତ ପଞ୍ଚାୟତ ହୋଇଥିଲେ ମଧ୍ୟ କେତେକ ଅଞ୍ଚଳରେ ଗମନାଗମନ କ୍ଷେତ୍ରରେ ଲୋକମାନେ ଘୋର ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ପାଇକା ନଦୀର ଇଟା ଟିକିରି ଜିରୋ ପଏଣ୍ଟରୁ ସାଇଫନ୍ ବ୍ରିଜ୍ ପର୍ଯ୍ୟନ୍ତ ନଦୀବନ୍ଧ କଥା ନ କହିବା ଭଲ, ଯାହାଫଳରେ 11ଟି ୱାର୍ଡର ପ୍ରାୟ 10,000 ଲୋକେ ହୀନସ୍ତା ହେଉଛନ୍ତି।
ଏ ହେଉଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୃଷ୍ଣାନନ୍ଦପୁର ପଞ୍ଚାୟତ ପାଇକା ନଦୀର ଇଟା ଟିକିରି ଜିରୋ ପଏଣ୍ଟରୁ ସାଇଫନ୍ ବ୍ରିଜ୍ ପର୍ଯ୍ୟନ୍ତ ନଦୀବନ୍ଧର ରାସ୍ତା। ଅଣଓସାରିଆ ଓ ଖାଲଖମାରେ ପରିପୂର୍ଣ୍ଣ ଏହି ରାସ୍ତାଟି ଉପରେ 11ଟି ୱାର୍ଡର ପ୍ରାୟ 10,000 ଲୋକ ନିର୍ଭର କରିଥାନ୍ତି। ଖରାଦିନେ ଏହି ରାସ୍ତାଟି ଗମନାଗମନ ପାଇଁ ଟିକେ ଚଳନୀୟ, କିନ୍ତୁ ବର୍ଷାଦିନେ ଏଥିରେ ଚାଲିକି ଯିବା ମଧ୍ୟ ଅସମ୍ଭବ ହୋଇପଡ଼େ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଛାତ୍ରଛାତ୍ରୀ ସ୍କୁଲକୁ ଯିବା ହେଉ ଅବା ରୋଗୀଟିଏ ଡାକ୍ତରଖାନାକୁ ଯିବା, ପ୍ରତିଟି କ୍ଷେତ୍ରରେ ଦେଖାଦେଇଥାଏ ସମସ୍ୟା, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଇଏ ରାସ୍ତାର ଏମିତି ଅସୁବିଧା ଅଛି କି ଲୋକ ଯିବା ଆସିବା କରିବାକୁ ଭାରି ଅସୁବିଧା। 20 ବର୍ଷ ହେଲା ପିଚୁ ହେବ ହେବ ବୋଲି ଏବେ ଯାକେ ହେଇପାରୁନି। ଆମେ ଚାହୁଁଛୁ କି ୟାକୁ ଗୋଟେ ପାର୍ଟ କରିକି ଏଇଠୁ 2 କିଲୋମିଟର ଯେ ଅଛି ଆମର ଜିରୋ ପଏଣ୍ଟରୁ ନେଇକି ଆମର ସାଇଫନ୍ ଯାକେ, ଯଦି ୟାର ଗୋଟେ ମରାମତି କରିକି ଆମର ଗୋଟେ ପିଚୁ ହେଇଯାନ୍ତା, ତାହେଲେ ଆମେ ବହୁତ ଉପକୃତ ହୁଅନ୍ତୁ।
ଖରାଦିନେ ଟିକେ ଯିବା ଆସିବା ଟିକେ, କିନ୍ତୁ ବର୍ଷା ଟିକେ ହେଲେ ରାସ୍ତାରେ ଯିବା ଆସିବା ପାଇଁ ଭାରି କଷ୍ଟ, ଖାଲି ପାଦରେ ବି ଯିବା କଷ୍ଟ। ତେଣୁ ସରକାରଙ୍କ ଟିକେ ଶୁଭ ଦୃଷ୍ଟି ପଡ଼ୁ। ପିଲା ସ୍କୁଲକୁ ଯିବାକୁ ହଇରାଣ, କଲେଜ ଯିବାକୁ ହଇରାଣ। ବର୍ଷା ଦିନେ କାଦୁଅ ହେଇଯାଉଛି, ଖାଲ ଖମା ହେଇଯାଉଛି, ପଡ଼ିଯାଉଛନ୍ତି।
ଏହାଛଡ଼ା କେତୋଟି ବିରାଟ ବିରାଟ ଗଛ ମଧ୍ୟ ଏହି ରାସ୍ତାକୁ ଅବରୋଧ କରି ରହିଥିବାରୁ ଗମନାଗମନ କ୍ଷେତ୍ରରେ ବାଧା ସୃଷ୍ଟି ହେଉଛି। ତେବେ ଏହି ରାସ୍ତା ପାଇଁ ସରକାରଙ୍କ ପାଖକୁ ପ୍ରସ୍ତାବ ଯାଇଛି ଓ ମଞ୍ଜୁର ହେଲେ ତୁରନ୍ତ ରାସ୍ତା କାମ କରାଯିବ ବୋଲି କହିଛନ୍ତି ଜଳସେଚନ ବିଭାଗ ସାଉଥ ଡିଭିଜନର ନିର୍ବାହୀ ଯନ୍ତ୍ରୀ।
ପିଲାମାନେ ଯାଉନାହାନ୍ତି, ଯାଇପାରୁନାହାନ୍ତି। ଟିକିଆ ବାତ୍ୟା ହେଲେ କିଛି ହେଲେ ପଡ଼ିଯାଉଛି। ଗଛ ଆମର ପଡ଼ିକି ଛାତ ଫାଟି ଯାଇଛି। ରାସ୍ତାରେ ଅସୁବିଧା, ଗାଡ଼ି ଯାଇପାରୁନି, ଆମ୍ବୁଲାନ୍ସ ଯାଇପାରୁନି, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ବହୁତ ଅସୁବିଧା ସେ ଗଛ ନାଗି।
ଜେଇଙ୍କୁ ଠାରୁ ଆରମ୍ଭ କରି ଏସ୍ଡିଓଠୁ ଆରମ୍ଭ କରି ଏକ୍ଜନକୁ ଆରମ୍ଭ କରି ସମସ୍ତଙ୍କୁ କହିଲା ବେଳେ ସେ ଛୋଟିଆ ଛୋଟିଆ ଟେଣ୍ଡର କରୁଛନ୍ତି। ସବୁବେଳେ ସାଇଫନ୍ରୁ ସେ ଆଡ଼କୁ କରୁଛନ୍ତି, ଲଙ୍କାପଡ଼ା ଆପଣ ଶଙ୍କେଶ୍ୱର ସେ ଆଡ଼କୁ ଟେଣ୍ଡର କରୁଛନ୍ତି, ଆଡ଼କୁ ଟୋଟାଲ୍ କରୁନାହାନ୍ତି। ଏ ଜିରୋ ପଏଣ୍ଟରୁ ଜିରୋ ପଏଣ୍ଟ ବହୁତ ଡେଞ୍ଜର ହେଇଯାଇଛି ରାସ୍ତାଟା। ଏତେ ରାସ୍ତା ଖରାପ ଯେଉଁ ଡେଲିଭରି ପେସେଣ୍ଟ ଗଡ଼ି ଗଲାବେଳେ ପ୍ରୋବ୍ଲେମ୍ ହେଉଛି, ଆମ୍ବୁଲାନ୍ସ ଯାଇପାରୁନାହିଁ, ମାନେ କୌଣସି କାମ ହେଇପାରୁନି।
ସେଟା ଗୋଟେ ବଡ଼ ପ୍ରୋଜେକ୍ଟ ହବ ବୋଲି ଆମର ଅଲରେଡି ଦିଆହେଇଛି, ସେ ଗଭର୍ଣ୍ଣମେଣ୍ଟକୁ ବି ଯାଇଛି। ମାନେ କୃଷ୍ଣାନନ୍ଦପୁରରୁ ପୁରା ସରଳପୁର ପର୍ଯ୍ୟନ୍ତ 10 କିଲୋମିଟର ପର୍ଯ୍ୟନ୍ତ ପାଇକା ରାଇଟ୍ ନଦୀବନ୍ଧଟା ହବା ପାଇଁ ଗଭର୍ଣ୍ଣମେଣ୍ଟକୁ ଗଲାଣି, ମାସେ ହେଲାଣି ଗଲାଣି। କୋଉ ମୁହୂର୍ତ୍ତରେ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ଆସିଯିବ, ଆସିଗଲେ ତାକୁ ଆମେ ଟେଣ୍ଡର କରିକି ବଡ଼ କାମ ଟେଣ୍ଡର କରିକି ତାକୁ କରିବୁ। ସେଇଥିପାଇଁ ତା ଦେହରେ ଆମେ କିଛି ଛୋଟ କାମ କରିପାରୁନୁ। ତେଣୁ ଆମେ ତାକୁ ଅପେକ୍ଷା କରିଛୁ, ସେ ଆସିଗଲା ପରେ ଆମେ ତାକୁ ଟେଣ୍ଡର କରି ପୁରା ତାକୁ ପିଚୁ ହେଇଯିବ। ସେଟା ବଡ଼ ଇଏ କରି ଯେମିତି ପେଭର ହୁଏ ପିଚୁ ହବ।
ବର୍ଷାଦିନ ପୂର୍ବରୁ ଏହି ରାସ୍ତା କାମ ଶେଷ କରିବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି।
ଲୋକମାନଙ୍କର ଏହି ଯେଉଁ ମୌଳିକ ସୁବିଧା, ଯେଉଁ ରାସ୍ତା ଖଣ୍ଡିକ ରହିଛି, କେତେ ଦିନ ପରେ ସେମାନେ ଏ ସୁବିଧା ପାଇପାରୁଛନ୍ତି ଏବଂ ପ୍ରଶାସନ କେତେ ଶୀଘ୍ର ଏମାନଙ୍କ କଥା ଶୁଣୁଛି, ତାହା ଦେଖିବା ବାକି ରହିଲା। ଜଗତସିଂହପୁର ଜିଲ୍ଲା କୃଷ୍ଣାନନ୍ଦପୁର ପଞ୍ଚାୟତ ପାଇକା ନଦୀ କୂଳରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।